ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟା ଜାଲର ଗୁମର। ଅର୍ଚ୍ଚନାଙ୍କ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ଚାଲିଛି। ଏକାଧିକ ଲୋକଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରୁଛି ପୋଲିସ। ଏବେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ର, ସେ ଧରା ପଡ଼ିଲେ ଅଧିକ ରହସ୍ୟ ଖୋଲିପାରେ। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ନାଁରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର ପାଇଁ ନୋଟିସ୍ ଦେଇଛି ପୋଲିସ। ସେ କେବେ ହାଜର ହେବେ ତା ଉପରେ ନଜର ରହୁଛି। ଅର୍ଚ୍ଚନା ବ୍ଲାକମେଲିଂ ରାକେଟରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲା, ସେମାନଙ୍କର ବୟାନ ରେକର୍ଡ ବି କରିଛି ପୋଲିସ। ଗତକାଲି ଜାମିନ ପାଇଁ ଭିଡିଓ କନଫରେନ୍ସିଂରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବେ ସ୍ପଷ୍ଟ କରିଥିଲେ। ପୁଣି ଥରେ ଜାମିନ ପାଇଁ ଆବେଦନ କରାଯିବ ବୋଲି ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି। ଜେଲରେ ଅର୍ଚ୍ଚନା ରହିଛନ୍ତି, ଖଗେଶ୍ୱର କେଉଁଠି? କାହିଁକିନା ଖଗେଶ୍ୱର ହେଉଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ। ସିଏ ଯଦି ଧରା ପଡ଼ନ୍ତି, ତେବେ ନିହାତି ଭାବରେ ଅନେକ କିଛି ଗୁମର ଆହୁରି ଖୋଲିବ, ଏ ଆଶା ବର୍ତ୍ତମାନ କରାଯାଉଛି। କାହିଁକିନା ଯଦି ଖଗେଶ୍ୱର ଧରା ପଡୁଛନ୍ତି, ଆଉ କିଛି ଯାହା କଳା କାରନାମା ରହିଥିଲା, ଏ ଦିଗରେ ପର୍ଦ୍ଦାଫାଶ ହୋଇପାରେ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ବି ନୋଟିସ୍ କରାଯାଇଛି ପୋଲିସ ପକ୍ଷରୁ, କିନ୍ତୁ ଜଗବନ୍ଧୁ ଏଯାଏ ପୋଲିସରେ ହାଜର ହୋଇନାହାନ୍ତି, ପୋଲିସ ନିକଟରେ ହାଜର ହୋଇନାହାନ୍ତି ଏବଂ ସେ କେବେ ହାଜର ହେଉଛନ୍ତି ତା ଉପରେ ବି ସମସ୍ତଙ୍କ ବର୍ତ୍ତମାନ ନଜର ରହୁଛି। ଏବଂ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱର, ଇଏ ତିନି ଜଣଙ୍କ ନାଁରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଏବଂ ସେହି ଆଧାରରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି, ହେଲେ ସେ କେବେ ହାଜର ହେବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତା ଉପରେ ସମସ୍ତଙ୍କ ନଜର ରହୁଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଯିଏ ରହିଛନ୍ତି, ତାଙ୍କୁ ପଚରାଉଚରା କରିବ। ଏପଟେ ସହଯୋଗୀ ଖଗେଶ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଖଗେଶ୍ୱର କେଉଁଠି ଅଛନ୍ତି? ବର୍ତ୍ତମାନ ପୋଲିସ ଖଗେଶ୍ୱରଙ୍କ ତଲାସରେ ରହିଛି। ଖଗେଶ୍ୱର ଧରା ପଡ଼ିଲେ ନିହାତି ଭାବରେ ଆଉ କିଛି ତଥ୍ୟ, ଆଉ କିଛି ରହସ୍ୟ ସାମ୍ନାକୁ ଆସିବ, ଇଏ ଆକଳନ କରିପାରିବା ନିହାତି ଭାବରେ। ଯେଭଳି ଭାବରେ ସମ୍ପତ୍ତି, ଅର୍ଚ୍ଚନାଙ୍କର ଯେତିକି ସମ୍ପତ୍ତି, ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ବର୍ତ୍ତମାନ ଚାଲିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଏକାଧିକ ଲୋକଙ୍କୁ ପଚରାଉଚରା କରାଗଲାଣି। ପୋଲିସ ଅନେକ ତଥ୍ୟ ହାସଲ ଏ ଦିଗରେ କରିସାରିଛି। କାଲି ଯଦି ଆମେ ଦେଖିବା, ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଭିଡିଓ କନଫରେନ୍ସିଂରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଏବଂ ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବରେ ବି ସ୍ପଷ୍ଟ କରାଯାଇଥିଲା। ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଗୁମର ଅଧିକ ଅଧିକ ଫିଟୁଛି, ତଦନ୍ତ ଯେତିକି ବାଟ ଆଗଉଛି ଆମେ ଦେଖିବା ଏବଂ ବର୍ତ୍ତମାନ ଖଗେଶ୍ୱର କେଉଁଠି, ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ଯଦି ଖଗେଶ୍ୱର ଧରା ପଡ଼େ, ଯିଏକି ଅର୍ଚ୍ଚନାଙ୍କ ସହଯୋଗୀ, ତେବେ ଆଉ କିଛି ତଥ୍ୟ, ଆଉ କିଛି ରହସ୍ୟ ଉନ୍ମୋଚନ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଖଗେଶ୍ୱରକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ଆଉ ଏଇ ଟିମ୍ ଖଗେଶ୍ୱରକୁ ଧରୁଛି, କାରଣ ଜାଣିଛନ୍ତି ଖଗେଶ୍ୱର ୟାଙ୍କର ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହଯୋଗୀ ଥିଲା। ଆମେ ବର୍ତ୍ତମାନ ଅଛୁ ଅର୍ଚ୍ଚନା ଯେଉଁ 2017ରେ ଯେଉଁ ଘରେ ରହିଥିଲେ, ଇଏ ହେଉଛି ସେଇ ଘର। ଏଠାରେ ସେ ରହିଥିଲେ, ଏଇ ତଳ ଘରେ ଭଡ଼ା ନେଇଥିଲେ। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ଅର୍ଚ୍ଚନା ଏଇ ଘରେ ରହୁଥିଲେ। ଆଉ ଏଠାରେ ହିଁ ସେ ଯେଉଁ ପୀଡ଼ିତା ଯୁବତୀ ଯିଏ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲେ, ସେ ମଧ୍ୟ ଏଇ ପାଖରେ ରହୁଥିଲେ। ଇଏ ହେଉଛି ସେଇ ଘର ଯେଉଁଠିକି ଖଗେଶ୍ୱର ମଧ୍ୟ ଆସୁଥିଲେ। ଆଉ ଏଠାର ସେମାନେ ତାଙ୍କର ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ଗେଷ୍ଟ ମଧ୍ୟ ଆସୁଥିଲେ। ଆଉ ଏଇ ଘରେ ତାଙ୍କର ସବୁ ପ୍ରକାର ଯେଉଁ ବ୍ଲାକମେଲିଂର କଳା କାରନାମା ଆରମ୍ଭ କରିଥିଲେ। ଆଉ ଯେଉଁ ପୀଡ଼ିତା ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଘରେ ଛାତ ଉପରେ ଥରେ ଭୋଜି କରିବାକୁ ଡାକିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ଉଲଗ୍ନ ଫଟୋ କରି ବ୍ଲାକମେଲ୍ କରିଥିଲେ। ତେଣୁ ଖଗେଶ୍ୱରର ସମ୍ପର୍କ ଅର୍ଚ୍ଚନାଙ୍କ ସହିତ ବହୁ ଦିନରୁ ରହିଛି। ସେମାନେ ତାଙ୍କର ସ୍ୱାମୀ ଯିଏକି ଗୋଟେ ଦୋକାନ, ମୋଟର ଗ୍ୟାରେଜ ଭଳିଆ କରିଛନ୍ତି ଦୋକାନ, ତାଙ୍କ ସହିତ ମିଶି, ଖଗେଶ୍ୱର ସହିତ ମିଶି କରିଥିଲେ। ତେଣୁ ଖଗେଶ୍ୱରର ଘର ମଧ୍ୟ ଆମେ ଦେଖେଇଥିଲୁ ଗତକାଲି, ଯେଉଁଭଳି ଭାବରେ ତାର ଠିକ୍ ଅର୍ଚ୍ଚନାଙ୍କ ଘର ନିକଟରେ ସମାନ ଢାଞ୍ଚାରେ ବା ଆର୍କିଟେକ୍ଟରେ ସେଇ ଘରଟି ତିଆରି ହୋଇଥିଲା। ଇଏ ହେଉଛି ସେଇ ଯେଉଁ ବିଭବ ଇଷ୍ଟେଟ୍ର ଘର, ଯେଉଁଠି ପ୍ରମୋଦ ସ୍ୱାଇଁ ଯିଏ ପ୍ରଯୋଜକ ଥିଲେ, ଏଇ ଘରେ ଅର୍ଚ୍ଚନା ରହୁଥିଲେ। ଆଉ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ, ସେ ମଧ୍ୟ ଏଇ ଘରେ ରହି ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଆଣିଥିଲେ। ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରି ତାଙ୍କ ବୟାନ ରେକର୍ଡ଼ କରିଛି। ତେବେ ବର୍ତ୍ତମାନ ଖଗେଶ୍ୱରକୁ ଖୋଜୁଛି ପୋଲିସ। ଖଗେଶ୍ୱରଠୁ ଆସିଲେ ପ୍ରଥମେ ତାଙ୍କୁ ତାଠାରୁ ମଧ୍ୟ ତାର ମଧ୍ୟ ତାଙ୍କୁ ପଚରାଉଚରା କରିଥିଲା ଓ ପରେ ଛାଡ଼ି ଦେଇଥିଲା। ବର୍ତ୍ତମାନ ଏବେ ଖଗେଶ୍ୱରକୁ ଖୋଜୁଛି, ଯେଉଁ ଖଗେଶ୍ୱର କି ତାଙ୍କର ଅର୍ଚ୍ଚନା ଓ ଜଗବନ୍ଧୁର ଅତ୍ୟନ୍ତ ନିକଟବର୍ତ୍ତୀ ସହଯୋଗୀ। ସେ ପୁରା ବ୍ଲାକମେଲର ଜାଲ ମଧ୍ୟରେ ସେ ବିଛାଇଥିଲା, ପ୍ରମୁଖ ସେ ଅଂଶୀଦାର ଏଇ କ୍ରାଇମ୍ ପାର୍ଟନରର। ତେଣୁ ତାକୁ ଧରା ପଡ଼ିଲେ ବହୁ ଅଧିକ ତଥ୍ୟ ମିଳିପାରିବ ଏ ଘଟଣା ନେଇ।
ବିଲକୁଲ, ନିହାତି ଭାବରେ ଅଧିକ ତଥ୍ୟ ମିଳିପାରିବ ଯେତେବେଳେ ଖଗେଶ୍ୱର ଧରା ପଡ଼ିବେ, କାହିଁକି ନା ଅର୍ଚ୍ଚନାଙ୍କ ସହଯୋଗୀ କୁହାଯାଉଛି ଏବଂ ଇଏ ପୁରା କଳା ସାମ୍ରାଜ୍ୟରେ କେତେ ସାଥ ଦେଉଥିଲେ ଖଗେଶ୍ୱର ଅର୍ଚ୍ଚନାଙ୍କର, ନିହାତି ଭାବରେ ସେ ଦିଗରେ ଗୋଟେ ପ୍ରକାର ରହସ୍ୟ ଉନ୍ମୋଚନ ହୋଇପାରିବ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।